ଯାଜପୁରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରିଣୀରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ପୋରାଧ୍ୟକ୍ଷ ଭବ ପ୍ରସାଦ ଦାସ ଏବଂ ରାଜ୍ୟ ଛାତ୍ର ସଙ୍ଗଠନର ସଭାପତି ଯୋଗ ଦେଇଥିଲେ। ସଂଗଠନକୁ କିପରି କ୍ରିୟାଶୀଳ କରାଯିବ ସେ ନେଇ ଆଲୋଚନା ହୋଇଛି। ସାମାଜିକ ସଂଗଠନରେ ସାମିଲ ହେବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ବବି ଭାଇ କହିଲେ ସମସ୍ତେ ଗୋଟେ ଜୋରଦାର ତାଳି ଚାଲି ଚାଲିଛୁ ଆପଣ ସମସ୍ତେ।
ସାରା ଓଡ଼ିଶାରେ ଛାତ୍ର ଜନତା ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। କେମିତି ଗ୍ରାସ ରୁଟ୍ରେ ଆମେ ଛାତ୍ରମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଅସୁବିଧା ଇଏରେ ସହଯୋଗ କରିବା, ସବୁ ଆମର ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ଲାନିଂର ସବୁ କେମିତି ସୁଫଳ ଲୋକ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକା ଛାତ୍ରମାନେ ଆଗକୁ ଆସିଛନ୍ତି। ଆଗକୁ ବହୁତ ବଡ଼ ଦାୟିତ୍ୱ ନେବାକୁ ଯାଉଛି ପଞ୍ଚାୟତ ଇଲେକ୍ସନରେ। ଏହି ବୈଠକରେ ଆଗକୁ ଦଳର ରଣନୀତି, ଛାତ୍ରମାନେ କେମିତି ଆଗକୁ ଆସିବେ ସେଥିପ୍ରତି ନିଷ୍ପତ୍ତି ନିଆଯାଉଛି।
ଆମର ମାନଙ୍କର ଦୁଇଟି ପ୍ରକ୍ରିୟା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଗୋଟିଏ ହେଉଛି ଆମର ଡିଜିଟାଲ ସେକ୍ରେଟାରୀ ମାନେ, ଡିଜିଟାଲ ଯେଉଁ କର୍ମକର୍ତ୍ତା ମାନେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କେମିତି ସଂଗଠନ ବ୍ୟାପକ ମଜବୁତ କରିବା। ତା ସାଥିରେ ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ତୃଣମୂଳ ସ୍ତରରୁ ଆରମ୍ଭ କରି, ବୁଥ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି ସାରା ରାଜ୍ୟରେ ଆମେ ସୁସଂଗଠିତ ହୋଇ ନିଶ୍ଚିତ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନ 2024 ମସିହା ନିର୍ବାଚନରେ ନିଶ୍ଚିତ ବିଜୁ ଜନତା ଦଳ ବାଜିମାତ କରିବା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଆଉ ଥରେ ଗାଦିରେ ବସାଇବା ପାଇଁ ନିଷ୍ପତ୍ତି ନେଉଛୁ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ ରହିଛି, ଛାତ୍ର ସଂଗଠନକୁ ପଞ୍ଚାୟତରୁ ୱାର୍ଡ ଲେବୁଲ ପର୍ଯ୍ୟନ୍ତ କ୍ରିୟାଶୀଳ କରିବା ସହିତ ସମାଜ ସେବା, ସମାଜ ଗଠନରେ ଛାତ୍ର ଜନତା କିଭଳି ଭାବରେ ନିଜକୁ ନିୟୋଜିତ କରିପାରିବ ତାହା ମାର୍ଗଦର୍ଶନ କରାଇବାକୁ ନିଷ୍ପତ୍ତି ନିଆଯାଇଛି।
ଦଶରଥପୁର ବ୍ଲକର 20ଟି ପଞ୍ଚାୟତ, ଯାଜପୁର ମ୍ୟୁନିସିପାଲିଟିର 18ଟି ୱାର୍ଡ ଏବଂ ଯାଜପୁର ବ୍ଲକର 18ଟି ପଞ୍ଚାୟତର ସମସ୍ତେ ଛାତ୍ର ଭାଇମାନେ ଯୋଗ ଦେଇଥିଲେ। ଆମର ମାନ୍ୟବର ବିଧାୟକ ବବି ଭାଇ, ଲଲ ଭାଇ ସବୁ ଛାତ୍ର ଭାଇମାନଙ୍କୁ ଆହ୍ୱାନ ଦେଲେ, ପ୍ରକୃତ ଶିକ୍ଷା ଦେଲେ, ପ୍ରକୃତ ରାଜନୀତି କ'ଣ, କେମିତି ସେମାନେ ଆଗକୁ ଯିବେ, ଆଗକୁ ଯାଇ କାମ କରିବେ।